କାର୍ଯ୍ୟ ଠିକ୍ରେ ହୋଇପାରୁନାହିଁ। 8 ମାସ ତଳେ ଜିଲ୍ଲାପାଳ ଖୋଦ୍ ଏଠାକୁ ଆସି ତଦାରଖ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ କୌଣସି ପରିବର୍ତ୍ତନ ଆସିପାରିଲା ନାହିଁ। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କ କ'ଣ ଭୁଲ ରହିଛି ବୋଲି ଚିନ୍ତା ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। କେନ୍ଦୁଝରବାସୀଙ୍କ ନିଜ ମାଟି ମାର ଛାତି ଉପରେ କମ୍ପାନୀ ନିର୍ମାଣ କରି ଲକ୍ଷାଧିକ ଟଙ୍କା ବ୍ୟବସାୟ କରିଥିବା କମ୍ପାନୀମାନେ ଜିଲ୍ଲାବାସୀଙ୍କୁ କାହିଁକି ଏପରି ହଇରାଣ ହରକତ କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କମ୍ପାନୀ ଆଖି ବନ୍ଦ କରିଦେଉଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ କାହିଁକି ନିଘୋଡ଼ ନିଦରେ ଶୋଇପଡ଼ିଛି? ଏ ଦିଗରେ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ବୋଲି ଏବେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ବଡ଼ବିଲୁ ଦିଲୁସ୍ୱାମୀଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।